ଅଛନ୍ତି, ସେମାନେ ବି କିଛି କିଛି କ୍ଲୁ ଦେଉଛନ୍ତି। ତାକୁ ନେଇକି ପୁରା ରାତାରାତି ରେଡ୍ ଚାଲିବ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ।
ଇନିସିଆଲ ଦେଲେଣି, କିନ୍ତୁ କେତେ ଜଣ ଏଥିରେ ଇନଭଲଭମେଣ୍ଟ ଅଛନ୍ତି ସେଥିରେ କିଛି ଜଣା ପଡ଼ିଲାଣି ସାର୍?
ସି, ପ୍ରାଇମା ଫେସି ଯେଉଁ ଆମର I witness statement ଅଛି, ତା ଅନୁସାରେ ତିନି ଲୋକର ଇନଭଲଭମେଣ୍ଟ ଜଣାପଡ଼ୁଛି। ଫିର୍ ପରେ ତ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ଚେଞ୍ଜ ହେଇପାରେ, ବଟ୍ ଆମେ ସେଇ ଦିଗରେ ଯାଉଛୁ ଯେଉଁ ହିସାବରେ I witness ଆମକୁ ଜଣାଉଛନ୍ତି।
ସାର୍, କାହାକୁ ଅଟକ ଫଟକ ରଖାହେଇଛି ଏପର୍ଯ୍ୟନ୍ତ ପଚରା
ନାଇଁ, ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖାଯାଇନି।
ସାର୍, ତ ଧରା ପଡ଼ିବେ ଆଶା କରୁଛୁ?
ଆମେ ପୁରା ଚେଷ୍ଟା କରୁଛୁ, ପୁରା ରାତିରେ ଲାଗିକି ଆମେ ଚେଷ୍ଟା କରୁ ଧରିବା ପାଇଁ।
ସେ ପିଲାଟି ଆଜ୍ଞା ଆମ ଅଞ୍ଚଳର ବହୁତ ଭଲ ପିଲା। ଛୋଟବେଳୁ ଆମେ ତାକୁ ଦେଖିଛୁ। ସେ ବିଜନେସ୍ ବି କରେ, ବହୁତ ଭଲ, ତାର ଫ୍ୟାମିଲି ବହୁତ ଭଲ। ଏଠି ପିଲାଙ୍କ ସହିତ ସାଙ୍ଗସାଥି ସବୁ ମିଳାମିଶା ତାର ବହୁତ ଭଲ ସମ୍ପର୍କ ତାର। ଆଉ ଏଇ ଯେଉଁ ଅଘଟଣଟି ଘଟିଲା ତା ସହିତ, ଆମେ ମାନେ ଭାବିପାରୁନୁ ଯେ ତା ସହିତ ଆମ ଅଞ୍ଚଳରେ ଏଇଭଳିଆ ଘଟଣା ଘଟିବ ବୋଲି। କାରଣ ଏଠି ସେମିତି ଟାଇପ୍ର ପିଲା କିମ୍ବା ଏ ଦୁର୍ବୃତ୍ତ ଏମିତି କେହି ନାହାନ୍ତି ଯେ ଏଇ ଟାଇପ୍ର ମର୍ଡ଼ର ପର୍ଯ୍ୟନ୍ତ କଥା ଯିବ। ଏଠି ପିଲା ସବୁବେଳେ ତାଙ୍କର ବସା ଉଠା ଯିବା ଆସିବା ସବୁବେଳେ। ଏଇ ଯେଉଁ ବାହାରୁ ଆସିକି ନିଶା ଖାଇ ଏସବୁ କାଣ୍ଡ କରିଛନ୍ତି ବୋଲି ଭାବୁଛୁ।